ଲକ୍ଷ୍ମଣପୁର ଗାଁରେ ଛତନ ସିଂ ନିଜର ପତ୍ନୀ ଆଉ ନିଜର ପିଲାଙ୍କ ସହିତ ରହୁଥିଲା। ଛତନ ସିଂର ଗୋଟେ ବଡ଼ ଝିଅ ଥିଲା। ସ୍ୱାତି ଭଲ ପାଠ ପଢ଼ିଥିଲା ଏବଂ ସୁଶୀଳ ଝିଅ ଥିଲା। କେବଳ ସ୍ୱାତିର ବାହାଘର ହେଇଯାଉ, ମୋ ମୁଣ୍ଡରୁ ସବୁ ଚିନ୍ତା ଦୂରେଇ ଯିବ।
ତମେ ସେ ବିଷୟରେ ଚିନ୍ତା କାହିଁକି କରୁଛ? ସ୍ୱାତି ବହୁତ ଗୁଣୀ ଝିଅ। ତାର ବାହାଘର ନିଶ୍ଚୟ ଗୋଟିଏ ଭଲ ଘରେ ହିଁ ହେବ। ତମେ ନିଶ୍ଚିତ ହୋଇ ନିଜର କାମକୁ ଚାଲିଯାଅ। ମୁଁ ଖାଇବା ସ୍ୱାତି ହାତରେ ପଠେଇଦେବି।
ଛତନ ସିଂ ଗୋଟିଏ କିରାଣା ଦୋକାନରେ ଚାକିରି କରୁଥିଲା ଆଉ ସବୁବେଳେ ନିଜର ମାଲିକ ଏବଂ ଗ୍ରାହକଙ୍କ ଠାରୁ ଗାଳି ଶୁଣୁଥିଲା।
ମତେ 1 କିଲୋ ବାସୁମତୀ ଚାଉଳ ଦେଇଦେଲ। ଆଜି ଘରେ ବିରିୟାନୀ ତିଆରି କରିବାର ଅଛି।
ଆରେ ବା ଭଉଣୀ, ବହୁତ ବଢ଼ିଆ କଥା। 1 କିଲୋ ବାସମତୀ ଚାଉଳ ପୁରା 200 ଟଙ୍କାର ଅଟେ। ପଇସା ଦିଅନ୍ତୁ।
200 ଟଙ୍କା? ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି କି? 200 ଟଙ୍କା ଚାଉଳ କିପରି ହେଇପାରିବ? ଆଖପାଖର ଦୋକାନରେ ତ 120 ଟଙ୍କା କିଲୋ ଦେଉଛନ୍ତି।
ସେ କଥା କ'ଣ ନା ଭଉଣୀ, ଏ ସବୁ ଜିନିଷର ମୂଲ୍ୟ ମୋ ମାଲିକ ଠିକ୍ କରିଛନ୍ତି। ଯଦି ମୁଁ ୟାକୁ କମ୍ ଦାମରେ ବିକିବି, ତେବେ ସେ ମୋତେ ବହୁତ ଗାଳି ଦେବେ।
ସେମାନଙ୍କୁ କହିଦିଅ ଯେ ଆଜିଠୁ ମୁଁ ତମର ଏଇ ବେକାର ଦୋକାନକୁ ଆଉ ଆସିବିନି। ଆଉ ସମସ୍ତଙ୍କୁ ମଧ୍ୟ ମନା କରିଦେବି ଯେ କିଏ ମଧ୍ୟ ଆଉ ଏଇ ଦୋକାନକୁ ଆସିବେନି।
ସେଇ ମହିଳାଟି ଦୋକାନରୁ ରାଗି କରି ଚାଲିଯାଏ। ଆଉ ସେଇ ସମୟରେ ଛତନ ସିଂର ମାଲିକ ସେଠାକୁ ଆସନ୍ତି, ଯିଏ ଏଇ ସବୁ କଥା ଶୁଣି ନିଅନ୍ତି ଆଉ ଛତନ ସିଂଙ୍କୁ ରାଗିଯାଇ କହନ୍ତି, ତୁ ତ କୌଣସି କାମର ବି ନୁହେଁ, ତୋ ଦ୍ୱାରା କୌଣସି କାମ ହେବନି। ମୁଁ ତତେ ଏବେ ଚାକିରିରୁ ବାହାର କରୁଛି। ମାଲିକ, ଆପଣ ଏ କେମିତି କରୁଛନ୍ତି? ମୁଁ ଆପଣଙ୍କ ଏଠାରେ 20 ବର୍ଷ ହେଲା କାମ କରୁଛି। ଏମିତି କରନ୍ତୁନି। ଗୋଟିଏ ଗ୍ରାହକ ତ ତୁ ସମ୍ଭାଳି ପାରୁନୁ। ଚାଲିଯା ଏଠାରୁ, ଚାଲିଯା। କିଏ ଜାଣି ତୁ କ'ଣ କାମ କରିବୁ। ଆଉ ମତେ କେବେ ତ ମୁହଁ ଦେଖାଇବୁ ନାହିଁ ଏଠାରେ। ଛତନ ସିଂ ସେଠାରୁ ବାହାରି ଗଲାବେଳେ ଅନ୍ୟ ପଟରୁ ସ୍ୱାତି ହାତରେ ଟିଫିନ ନେଇ ତାଙ୍କୁ ରାସ୍ତାରେ ଭେଟିଯାଏ। ଆଉ ତାକୁ ନିରାଶ ଦେଖି ସେ କହେ,
କ'ଣ ହେଲା ବାପା? ତମେ ଏତେ ଚିନ୍ତିତ କାହିଁକି ଅଛ? ଆଉ ଏପରି ଭାବେ ଏ ଟାଣ ଖରାରେ କୁଆଡ଼େ ଯାଉଛ?
ମୁଁ କ'ଣ କହିବି ଝିଅ, ମୋର ତ ଭାଗ୍ୟ ହିଁ ଖରାପ। ତୋର ବାହାଘର କଥା ଭାବୁଥିଲି, କିନ୍ତୁ ସବୁବେଳେ କିଛି ନା କିଛି ଚିନ୍ତା ଆସି ମୋତେ ଅସୁବିଧାରେ ପକାଇ ଦେଉଛି।
କିନ୍ତୁ କ'ଣ ହେଲା ବାପା? ତମେ ଏତେ ଟେନସନରେ ଲାଗୁଛ। ଯଦି ତମେ ଏତେ ଟେନସନ ରହିବ, ତେବେ ତମର ବିପି ବଢିଯିବ। ମତେ କୁହ ତ।
ସେତେବେଳେ ଯାଇ ଛତନ ସିଂ ସ୍ୱାତିକୁ ନିଜର ସବୁ ସମସ୍ୟା କହେ। ବାପାଙ୍କର ଏହି ପରିସ୍ଥିତି ଦେଖି ସ୍ୱାତିର ଆଖିରେ ଲୁହ ଆସିଯାଏ। ତୁ କାହିଁ କାନ୍ଦୁଛୁ ଝିଅ? ଏହା ସବୁ ମୋର ହିଁ ଭୁଲ। ମୋର ସବୁ ସାଙ୍ଗମାନେ ବେଇମାନି କରି ବହୁତ ଆଗକୁ ବଢ଼ିଗଲେ, କିନ୍ତୁ ଜଣେ ମୁଁ, ଯାହାକୁ ବେଇମାନି କରିବା ତ ଆସେ ନାହିଁ, ତେଣୁ କିଛି ବି କରିପାରିଲିନି। ଦୁହେଁ ସେଠାରେ ଚିନ୍ତାରେ ଛିଡ଼ା ହୋଇଥିଲେ। ସେତେବେଳେ କିଛି ଆଦିବାସୀ ଲୋକ ତାଙ୍କୁ ଆସି ଘେରିଗଲେ, ଯାହାକୁ ଦେଖି ଦୁହେଁ ଡରିଗଲେ। ବଗଡ଼ ବୋଲ, ବଗଡ଼ ବୋଲ, ଏହି ଦୁଇ ବାପ ଝିଅଙ୍କୁ ଆମ ଘରକୁ ନେଇ ଚାଲ। ହଁ, ବାଗଡ଼ ବୋଲ କି ଜୟ, ଚାଲ।
ଛାଡ଼ ମତେ, ଛାଡ଼, ଛାଡ଼।
ଛାଡ଼ ମତେ, ଛାଡ଼ ମତେ। ସେଇ ଆଦିବାସୀ ଲୋକମାନେ ତାଙ୍କୁ ବନ୍ଦୀ କରିନେଲେ ଆଉ ନିଜ ଅଞ୍ଚଳକୁ ନେଇଗଲେ, ଯେଉଁଠି ଛତନ ସିଂ ଆଉ ସ୍ୱାତି ଦେଖିଲେ ଯେ ସ୍ୱାତିର ମା, ମାନେ ଛତନ ସିଂର ପତ୍ନୀ, ପ୍ରଥମରୁ ସେଠାରେ ବନ୍ଦୀ ହୋଇଥିଲା। ଆରେ ଶ୍ରୀମତୀ, ତମେ ଏଠି କ'ଣ କରୁଛ? ଆଉ କିଏ ଏମାନେ? ଆଉ ଆମଠାରୁ କ'ଣ ଚାହାନ୍ତି?
ମୁଁ ଘରୁ ବାହାରକୁ ବଜାର ଆଡ଼କୁ ସଉଦା ନେବାକୁ ଯାଉଥିଲି। ଭାବିଥିଲି ଆଜି ବିରିୟାନୀ କରିବି, ଆଉ ଏମାନେ ମତେ ଅପହରଣ କରିନେଲେ। ଜଣା ନାହିଁ ଏମାନେ ଆମଠୁ କ'ଣ ଚାହୁଁଛନ୍ତି।
ଆମକୁ ବନ୍ଦୀ କରି କରି କାହିଁକି ରଖିଛ? ମୁଁ ଆଉ ମୋର ପରିବାର ଏଠି କଷ୍ଟରେ ଛଟପଟ ହେଉଛୁ। ଆମକୁ ଛାଡ଼ିଦିଅ। ତୁମେ ଚାହୁଁଛ କ'ଣ? ତମେ ଛତନ ସିଂ ନା, ଯିଏ ଓଲଟା ଜନ୍ମ ନେଇଛି? ଆଉ ସେଇ ଛତନ ସିଂ ଯିଏ କେବେ ହେଲେ ଚୋରିର କାମ କରିନି? ହଁ, ମୁଁ ସେଇ ଛତନ ସିଂ ଅଟେ। କିନ୍ତୁ ତୁମେ ମୋର ନାଁ ଆଉ ଏସବୁ କେମିତି ଜାଣିଛ? ତମେ ମାନେ କିଏ? ତମେ ମୋ କଥା ଛାଡ଼। ଏଇ ପଥରକୁ ଦେଖୁଛ ତମେ? ଏହି ପଥରକୁ ନେଇ ମୁଁ କ'ଣ କରିବି? ଏଇ ପଥର ଉପରୁ ତୁମକୁ 10 ଥର ଡେଇଁବାକୁ ପଡ଼ିବ। ଯଦି ତୁମେ ଏଥିରେ ସଫଳ ହୋଇଗଲ, ତେବେ ମୁଁ ତୁମକୁ ଗୋଟେ ଉପହାର ଦେବି। ତେବେ ତୁମ ମୋ ପରିବାରକୁ ଛାଡ଼ିଦେବ ନା? ମୁଁ କଥା ଦଉଛି ତୁମକୁ। ସେଇ ଆଦିବାସୀମାନେ ମୁଖିଆର କଥା ଶୁଣି ଛତନ ସିଂଙ୍କୁ ଛାଡ଼ିଦେଲେ। ଆଉ ଛତନ ସିଂ ସେଇ ବଡ଼ ପଥର ଉପରେ 10 ଥର ଡେଇଁବାକୁ ଲାଗିଲା। ଯେମିତି ଛତନ ସିଂ 10 ଥର ତା ଉପରେ ଡେଇଁଲା, ସେଇ ପଥରଟି ଗୋଟିଏ ସୁନ୍ଦର ଯୁବକରେ ପରିଣତ ହୋଇଗଲା। ସେଇ ପିଲାଟିକୁ ଦେଖି ସବୁ ଆଦିବାସୀ ଖୁସିରେ ନାଚିଲେ। ମୋର ପୁଅ, ମୋର ପୁଅ ପୁଣି ଫେରି ଆସିଲା। ଧନ୍ୟବାଦ ତୁମକୁ। ବାଗଡ଼ବୋଲ ମହାରାଜଙ୍କର ଜୟ। ମୁଁ ତାଙ୍କର ସବୁବେଳେ ଆଦର କରିବି।
ଏହା ହେଲା ନା କଥା, ଲାଲନ ଏବେ ପୁଣି ଫେରି ଆସିଲା। ଏସବୁ କ'ଣ? କିଏ ମତେ ଖୋଲି କରି କହିବ? ଚୋରି ଆଉ ଲାଲଚର ସାପର କାରଣରୁ ମୋ ପୁଅ ପଥରର ହେଇଯାଇଥିଲା। ଏଇ ଶ୍ରାପରୁ ସେତେବେଳେ ମୁକ୍ତ ହେଇପାରିବ ଯେତେବେଳେ କୌଣସି ଓଲଟା ଜନ୍ମ ହୋଇଥିବା ଲୋକ, ଯିଏ ପ୍ରାମାଣିକ ଏବଂ ସଚୋଟ ହୋଇଥିବ, ଆଉ ଏହି ପଥ ଉପରେ 10 ଥର ଡେଇଁବ, ଯାହା ତୁମେ ଆଜି କରିଦେଲ। ଗତ 2 ବର୍ଷ ହେଲା ନ ଜାଣେ କେତେ ଲୋକ ଏଠିକୁ ଆସିଥିଲେ।
ତମର କାମ ହେଇଗଲା, ତେବେ ଆମେ ଏଠାରୁ ଏବେ ଯାଇପାରିବୁ? ଆମର ପରିବାର ପ୍ରଥମରୁ ହିଁ ବହୁତ ଚିନ୍ତାରେ ଅଛି, ଆଉ ତମେ ତାଙ୍କ ଉପରେ ଆହୁରି ଅଧିକ ଅତ୍ୟାଚାର କରୁଛ। ଛାଡ଼ ଆମକୁ ଏଠୁ।
ଏମିତି କେମିତି ଯିବ? ତୁମର ପୁରସ୍କାର ତ ନେଇଯାଅ। ସେଇ ଆଦିବାସୀ ମୁଖିଆ ତା ଲୋକକୁ କିଛି ଇସାରା କଲା, ଆଉ ସେ ଭିତରୁ ଜଣେ ଗୋଟିଏ ଚମକୁଥିବା ହ୍ୟାଣ୍ଡପମ୍ପ ନେଇ ସେଠାକୁ ଆସିଲା। ତୁମେ ଏବେ ଯାଇ ମତେ ଏତେ ହଇରାଣ କଲ କେବଳ ଏହି ହ୍ୟାଣ୍ଡପମ୍ପ ପାଇଁ? ଏହା କୌଣସି ମାମୁଲି ହ୍ୟାଣ୍ଡପମ୍ପ ନୁହେଁ, ଏହା ଚମତ୍କାରୀ ହ୍ୟାଣ୍ଡପମ୍ପ ଅଟେ। ଯେବେ ତୁମେ ୟାକୁ ଚଲାଇବ, ତେବେ ଏଥିରୁ ତୁମର ମନପସନ୍ଦ ଜିନିଷ ବାହାରିବ। କ'ଣ ସତରେ? କ'ଣ ଏହା ତମେ ମତେ ଦେଉଛ? ହଁ, ତୁମେ ମୋ ଉପରେ ଏତେ ବଡ଼ ଉପକାର କରିଛ ନା, ମୋର ପୁଅକୁ ଫେରାଇ ଆଣିଛ।
କିନ୍ତୁ ଏଇ ହ୍ୟାଣ୍ଡ ପମ୍ପର ବ୍ୟବହାର କିପରି କରିବାର ଅଛି, ଆଉ ଏଥିରୁ କ'ଣ ହେବ?
ଏହି ହ୍ୟାଣ୍ଡପମ୍ପକୁ ନେଇ କୌଣସି ସୁରକ୍ଷିତ ଜାଗାରେ ଲଗାଇଦେବ ଆଉ ତା ଉପରେ କିଛି ପାଣି ଫୋପାଡ଼ି ଦେବ। ଯେବେ ବି ତୁମେ ହ୍ୟାଣ୍ଡପମ୍ପକୁ ଚଲାଇବ, ସେ ଭିତରୁ ତୁମର ମନପସନ୍ଦ ଜିନିଷ ବାହାରିବ। ସେଇ ଆଦିବାସୀ ଠାରୁ ଛତନ ସିଂର ପରିବାର ସେଇ ହ୍ୟାଣ୍ଡପମ୍ପକୁ ନେଇ ଆସେ ଆଉ ସେଠାରୁ ଚାଲି ଆସନ୍ତି। ଛତନ ସିଂ ନିଜ ଘରର ଅଗଣାରେ ସେଇ ହ୍ୟାଣ୍ଡପମ୍ପକୁ ଲଗାଇ ଦିଏ। ସ୍ୱାତି ଗୋଟିଏ ଗ୍ଲାସରେ ପାଣି ଆଣି ଛତନ ସିଂଙ୍କୁ ଦିଏ।
ଡେରି କାହିଁକି କରୁଛ? ତମେ ଏଇ ହ୍ୟାଣ୍ଡ ପମ୍ପକୁ ଚଲେଇ ଦିଅ, କିଛି ନା କିଛି ତ ଭଲ ହିଁ ହେବ ନା।
ଛତନ ସିଂ ଯେମିତି ହିଁ ସେଇ ହ୍ୟାଣ୍ଡପମ୍ପ ଉପରେ ପାଣି ପକାଏ, ତା ଭିତରୁ ବିରିୟାନୀ ବାହାରିବାକୁ ଲାଗେ। ଯାଦୁର ହ୍ୟାଣ୍ଡପମ୍ପର ବିରିୟାନୀ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ବାପା, ଏଇ ଦେଖ, ହ୍ୟାଣ୍ଡ ପମ୍ପରୁ ବିରିୟାନୀ ବାହାରୁଛି। ଏହାର ଅର୍ଥ ଯେ ସେଇ ଆଦିବାସୀମାନଙ୍କର କଥା ସତ ହେଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ଆମର ସବୁ ଅସୁବିଧା ଶେଷ ହେଇଯିବ। କିଏ କେବେ ଭାବି ବି ଥିଲା ଯେ ମୁଁ ଓଲଟା ଜନ୍ମ ହେବା ଦ୍ୱାରା, ଭଲ କରିବା ଦ୍ୱାରା ଏହି ଫଳ ଆମକୁ ମିଳିବ? ସେଇଦିନଠାରୁ ଛତନ ସିଂ ନିଜର ଛୋଟ ଢାବା ଖୋଲିଦିଏ, ଯାହାର ନାମ ହ୍ୟାଣ୍ଡପମ୍ପ ବିରିୟାନୀ ରଖିଦିଏ। ଦେଖୁ ଦେଖୁ ଛତନ ସିଂର ସବୁ ସମସ୍ୟା ଦୂର ହୋଇଯାଏ। ସବୁ ଛୋଟ ବଡ଼ ଗାଁରେ ଛତନ ସିଂର ହ୍ୟାଣ୍ଡପମ୍ପ ବିରିୟାନୀର ଚର୍ଚ୍ଚା ହେବାକୁ ଲାଗେ। ଦିନେ ଛତନ ସିଂର ପୁରୁଣା ମାଲିକ ତାର ସେଠାକୁ ଆସେ। ଆରେ ଭାଇ, 3 ଦିନ ହେଲା କିଛି ବି ଖାଇନି, ମୋତେ ବିରିୟାନୀ ମିଳିବ କି? ମୁଁ ଶୁଣିଛି ଯେ ଆପଣ ମାଗଣାରେ ମଧ୍ୟ ଦିଅନ୍ତି। ଯେମିତି ଛତନ ସିଂ ଫେରି ଦେଖେ, ସେ ଦେଖେ ଯେ ତାର ପୁରୁଣା ମାଲିକର ଅବସ୍ଥା ଭିକାରୀ ଭଳି ହୋଇଯାଇଛି। ମାଲିକେ, ଆପଣଙ୍କ ଏପରି ଅବସ୍ଥା କିପରି ହେଲା? ମୁଁ ଏବେ ହିଁ ଆପଣଙ୍କୁ ଖାଇବାକୁ ଦେଉଛି। ତୁମେ ଏତେ ବଡ଼ ଲୋକ କେମିତି ହେଇଗଲ? ମୁଁ ଲୋକଙ୍କୁ ସବୁବେଳେ ଛଳରେ ଲୁଟୁଥିଲି, ମୋର ଏଇ ଦଶା ହେଇଗଲା। ମୋର ଦୋକାନ ଆଉ ଜମି ସବୁ ଚାଲିଗଲା। ଯେମିତି ହିଁ ଛତନ ସିଂ ହ୍ୟାଣ୍ଡପମ୍ପ ଚଲାଇବା ଆରମ୍ଭ କଲା, ସେ ଭିତରୁ ବିରିୟାନୀ ବାହାରିବାକୁ ଲାଗିଲା ଆଉ ତାକୁ ନେଇ ସେ ନିଜର ମାଲିକକୁ ଖାଇବାକୁ ଦେଲା। ଏମିତି ହିଁ ଛତନ ସିଂ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଆଉ ତାର ହ୍ୟାଣ୍ଡପମ୍ପ ବିରିୟାନୀରୁ ସେ ନିଜର ଜୀବନକୁ ଆରାମରେ କଟାଇବାକୁ ଲାଗିଲା ଆଉ ତା ଝିଅର ବାହାଘର ମଧ୍ୟ ଗୋଟିଏ ଭଲ ଘରେ କରାଇଦେଲା।
ଗୋଟେ ଗାଁରେ ସୁଖା ଓ ଲମ୍ବୁ ଦୁଇ ଭାଇ ରହୁଥିଲେ, କିନ୍ତୁ ଦୁଇ ଜଣଙ୍କର ପରସ୍ପର ଭିତରେ ବିଲକୁଲ ବି ପଡୁନଥିଲା। ଦୁଇ ଜଣଙ୍କୁ ଲାଗୁଥିଲା କି ତାଙ୍କ ଭାଇ ତାର ଭଲ ଚାହୁଁନାହିଁ। ଏଥିପାଇଁ ଦୁଇ ଜଣଙ୍କର ସବୁବେଳେ କିଛି ନା କିଛି ଝଗଡ଼ା ହଉଥିଲା। ତାଙ୍କ ମା ତାଙ୍କୁ ବୁଝଉଥିଲା, କିନ୍ତୁ ସେ ଦି ଜଣ ନିଜ ମା କଥା ମାନୁନଥିଲେ। ଆଉ ୟା ଫାଇଦା ଚତୁର ଉଠଉଥିଲା। ସବୁଦିନ ଦୁଇ ଜଣ ନିଜ କାମ ବଦଳଉଥିଲେ। ଗୋଟେ ଦିନ ସୁଖା ବିରିୟାନୀର ଠେଲା ଗାଡ଼ି ଲଗେଇଲା, ଯେତେବେଳେ କି ଲମ୍ବୁ ପିଜୁଳି ହିଁ ବିକ୍ରି କରୁଥିଲା।
ଦେଖ ଲମ୍ବୁ, ତୁ ପିଜୁଳି ପାଇଁ ଝଗଡ଼ା କରୁଥିଲୁ, ଏଥିପାଇଁ ମୁଁ ଚିକେନ ବିରିୟାନୀର କାମ ଆରମ୍ଭ କରିଲି। କିନ୍ତୁ ଏଠାରେ କିଛି ଯୁକ୍ତି ତର୍କ କରିବୁନି, ନହେଲେ କିଛି ଭଲ ହବନି।
ଦେଖ ଭାଇ, ଯଦି ତୁ ପ୍ରେମରେ କହିଥାନ୍ତୁ ତ ଏଥର ତୋ କଥା ମୁଁ ମାନି ନେଇଥାନ୍ତି, କିନ୍ତୁ ତୁ ମତେ ପୁଣି ଧମକି ଦେଲୁ। ତେଣୁ ମୁଁ ପୁଣି କାଲିଠୁ ଚିକେନ ବିରିୟାନୀ ହିଁ ବିକ୍ରି କରିବି।
କିନ୍ତୁ ଏଥର ତୋର କାମ ମୁଁ ବନ୍ଦ କରିକି ହିଁ ରହିବି।
ଠିକ ଅଛି, ଦେଖିବା ଏଥର କିଏ ଜିତୁଛି।
ଦୁଇ ଜଣ ଝଗଡ଼ା କରୁଥିଲେ, ଠିକ୍ ସେତିକି ବେଳେ ସେଠାକୁ ଚତୁର ଆସିଲା।
କଣ ହେଲା ଭାଇ, କାହିଁକି ସକାଳୁ ସକାଳୁ ଲଢୁଛ? ସୁଖା, ତୁ ଆଜି ବିରିୟାନୀ ନେଇ ଆସିଲୁ, ସେ ପୁଣି ଚିକେନ। ଆରେ ବାহ, ଦେ ଗୋଟେ ପ୍ଲେଟ ଦେ, ଖାଇକି କହିବି କେମିତି ବନା ହେଇଛି।
ଚତୁର ଭାଇ, ଇଏ ଠେଲା ଆପଣଙ୍କର, ଯେତେ ଖାଇବା କଥା ଆରାମରେ ଖାଅ।
ଚତୁର ବିନା ପଇସାରେ ହିଁ ଖୁବ୍ ବିରିୟାନୀ ଖାଇଲା। ସେ ସୁଖାର ବିରିୟାନୀର ପ୍ରଶଂସା କରିବାକୁ ଲାଗିଲା। ଏ କଥା ଲମ୍ବୁକୁ ପସନ୍ଦ ଆସିଲାନି।
ତୁ ବିରିୟାନୀ ତ ବହୁତ ବଢିଆ ବନେଇଛୁ, ଖାଇକି ମଜା ଆସିଗଲା। ଗ୍ରାହକମାନଙ୍କୁ ବି ଖୁବ୍ ପସନ୍ଦ ଆସିବ।
ଆରେ ଭାଇ, ତମେ କାଲି ମୋ ହାତର ବିରିୟାନୀ ଖାଇବ, ଆଙ୍ଗୁଠି ଚାଟିକି ହିଁ ରହିଯିବ।
ଠିକ ଅଛି, କାଲି କଥା କାଲି ଦେଖିବା। ଏବେ ତମ ପିଜୁଳି ହିଁ ଖୁଆଇ ଦିଅ। ତମର ପିଜୁଳି ବି କମ୍ ଭଲ ନୁହଁ କି?
ଲମ୍ବୁ ଅଳ୍ପ ପ୍ରଶଂସା ଶୁଣିକି ଖୁସି ହେଇଗଲା। ଚତୁରକୁ ମାଗଣାରେ ପିଜୁଳି ବି ମିଳିଗଲା। ସୁଖା ଦିନ ସାରା ବିରିୟାନୀ ପ୍ଲେଟ୍ 50 ଟଙ୍କାରେ ବିକ୍ରି କଲା ଆଉ ତାର ଭଲ ରୋଜଗାର ହେଲା। ଏହି କଥା ଲମ୍ବୁ ଆଖିରେ ଖଟକୁଥିଲା। ସନ୍ଧ୍ୟାବେଳେ ଦୁଇ ଭାଇ ନିଜ ଘରକୁ ଚାଲିଗଲେ। ପରଦିନ ଲମ୍ବୁ ସୁଖା ଆସିବା ପୂର୍ବରୁ ହିଁ ନିଜ ଠେଲା ନେଇକି ପହଞ୍ଚିଗଲା ଆଉ ସେଠି ସେ ବୋର୍ଡରେ ଲଗେଇଦେଲା, ଚିକେନ ବିରିୟାନୀ 40 ଟଙ୍କା ପ୍ଲେଟ୍। କିଛି ଡେରିରେ ସେଠାକୁ ସୁଖା ବି ଆସିଲା।
ପାଗଳ, ଏତେ କମରେ ବିରିୟାନୀ ବିକ୍ରି କରୁଛି।
ଆଜି କହିବି ତତେ ଯେ ତୁ କେମିତି ତୋ ବିରିୟାନୀ ବିକ୍ରି କରିପାରିବୁ।
ଦୁଇ ଭାଇଙ୍କ ଭିତରେ ଅନ୍ତର ଦେଖିକି ଲୋକମାନେ ଲମ୍ବୁ ପାଖକୁ ହିଁ ଯାଉଥିଲେ। ଲମ୍ବୁର ବିରିୟାନୀ ଶସ୍ତା ହେଇଥିବା ଯୋଗୁଁ ଲୋକମାନେ ପେଟ ଭରି ବିରିୟାନୀ ଖାଉଥିଲେ। ଏହା ଦେଖିକି ସୁଖାକୁ ବି ବିରିୟାନୀ ଶସ୍ତା କରିବାର ଆଇଡିଆ ଆସିଲା ଆଉ ସେ 50 ଜାଗାରେ 40 ଲେଖିଦେଲା। ଏବେ ଦୁଇ ଜଣଙ୍କ ଭିତରେ ବରାବର ଟକ୍କର ହେଲା ଆଉ ସନ୍ଧ୍ୟାବେଳେ ବିରିୟାନୀ ବିକ୍ରି କରିକି ଘରେ ପହଞ୍ଚିଲେ। ମୁଁ ଶୁଣିଛି ତମେମାନେ ଆଜି ବି ତମର ନୁକସାନ କରି ଆସିଛ।
ମା, ଇଏ ମତେ ଧମକ ଦେଇଥିଲା। ଏବେ ମୁଁ ୟାର କାମ ବନ୍ଦ କରିକି ରହିବି। ମା, ଯେତେବେଳେ ଆପଣ କିଛି ଜାଣିନାହାନ୍ତି ତ କିଛି ବି କୁହନ୍ତୁ ନାହିଁ।
ଠିକ ଅଛି, ଏବେଠାରୁ ମୁଁ କିଛି କହିବିନି। ତମ ଦି ଜଣଙ୍କୁ ଯାହା କରିବାର ଅଛି ତମେ କର। ଗୋଟେ ଦିନ ସକାଳୁ ସକାଳୁ ଚତୁର ସୁଖାକୁ ଦେଖା କରିବାକୁ ଆସିଲା।
ଆସ ଚତୁର ଭାଇ, ବସ।
ଆରେ, ମୁଁ ତ ତମକୁ ନିଜର ଭାବୁଛି, ଏଥିପାଇଁ ବେପାର କରିବାର କିଛି ଶିଖେଇବାକୁ ଆସିଛି।
ଭାଇ, ଏପର୍ଯ୍ୟନ୍ତ ତମର କଥା ମାନିକି ତ ବେପାର କରୁଛି।
ତେବେ ବିରିୟାନୀକୁ 5 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଦିଅ।
5 ଟଙ୍କାରେ ତ ଚିକେନ ଖର୍ଚ୍ଚ ବି ବାହାରିବ ନାହିଁ।
ତୁ ତ ଭାଇକୁ ହରେଇବାକୁ ଚାହୁଁଛୁ ନା, ତେବେ ତତେ ପଇସା ବି ପକେଟରୁ ଲଗେଇବାକୁ ହବ।
କିନ୍ତୁ ମୋ ପାଖରେ ତ ପଇସା ହିଁ ନାହିଁ।
ତ ଭାଇ କେବେ କାମରେ ଆସିବ। ଯେତେ ପଇସା ଦରକାର ମୁଁ ଦେବି। ଯେବେ ତୁ କିଛି ରୋଜଗାର କରିବୁ, ମତେ ଫେରେଇ ଦେବୁ।
ଚତୁର ସୁଖାକୁ ପଇସା ଦେଇଦେଲା ଆଉ ସୁଖା 5 ଟଙ୍କାରେ ଚିକେନ ବିରିୟାନୀର ବୋର୍ଡ ଲଗେଇଦେଲା। ତା ପାଖରେ ଲାଇନ ଲାଗିଗଲା। ଲୋକମାନେ ଟୋକନ ନେଇକି ଅପେକ୍ଷା କରୁଥିଲେ। ଲମ୍ବୁ ଏହା ଦେଖି ଦୁଃଖୀ ହଉଥିଲା ଆଉ ସେଠାରେ ଚତୁର ପହଞ୍ଚିଗଲା।
କଣ ହେଲା ଲମ୍ବୁ, ତୁ ଏତେ ଦୁଃଖୀ କାହିଁକି ଅଛୁ? ପରିଣାମ ସାମ୍ନାରେ ଅଛି ଆଉ ଆପଣ ମତେ ଦୁଃଖର କାରଣ ପଚାରୁଛନ୍ତି।
ତେବେ ତୁ ବି 5 ଟଙ୍କାରେ ବିରିୟାନୀ ବିକ୍ରି ଆରମ୍ଭ କରିଦେ।
ମୋ ପାଖରେ ଏତେ ଟଙ୍କା ହିଁ ନାହିଁ। କେ ଜାଣି ସୁଖା ପାଖରେ ଏତେ ଟଙ୍କା କୋଉଠୁ ଆସିଲା।
ତୁ ଚିନ୍ତା କରନା, ମୁଁ ତତେ କରଜ ଦଉଛି। ଏବେ ତୁ ବି 5 ଟଙ୍କାରେ ଚିକେନ ବିରିୟାନୀ ବିକ୍ରି କର।
ଚତୁର ଲମ୍ବୁକୁ ବି କରଜ ଦେଇଦେଲା ଆଉ ଦୁଇ ଭାଇ 5 ଟଙ୍କାରେ ଚିକେନ ବିରିୟାନୀ ବିକ୍ରି କରିବାକୁ ଲାଗିଲେ।
ଆସନ୍ତୁ ଆସନ୍ତୁ, 5 ଟଙ୍କାରେ ଚିକେନ ବିରିୟାନୀ ଖାଆନ୍ତୁ। ଆସନ୍ତୁ ଆସନ୍ତୁ, ଗୋଟିଏ ପ୍ଲେଟରେ ଚିକେନ 4 ଖଣ୍ଡ।
ସବୁଠୁ ଶସ୍ତା ଚିକେନ, ଗୋଟେ ପ୍ଲେଟରେ 5 ଖଣ୍ଡ, ଆଉ ମାତ୍ର 5 ଟଙ୍କାରେ, 5 ଟଙ୍କାରେ।
ଲୋକମାନେ ଦୁଇ ଭାଇଙ୍କ ଶତ୍ରୁତାରେ ଜମିକି ଫାଇଦା ଉଠେଇଲେ। 5 ଟଙ୍କାରେ ଭରପୁର ବିରିୟାନୀ ଖାଇଲେ। ଆଜି ଦୁଇ ଭାଇ ଖରାବେଳେ ହିଁ ସବୁ ବିରିୟାନୀ ଶେଷ କରିକି ଘରେ ପହଞ୍ଚିଲେ। କେତେ ରୋଜଗାର ହେଲା ଆଜି? ସୁଖା ଆଉ ଲମ୍ବୁ ମାକୁ ସବୁ ସତ କଥା କହିଦେଲେ। ଆଚ୍ଛା, ତାହେଲେ ତମେ ଦି ଜଣଙ୍କୁ ପଇସା ଚତୁର ଦେଇଥିଲା। ଏବେ ତମେ ନିଜେ ଭାବ ସେ ତମଠାରୁ କଣ ଚାହୁଁଛି।
ମା, ଆମକୁ କ୍ଷମା କରିଦିଅ।
ହଁ ମା, ଆମେ ଆଜିଠାରୁ ପରସ୍ପର ସହିତ ଲଢ଼ିବୁ ନାହିଁ। ଯେତେ ଆମେ ଲଢ଼େଇ କରିବୁ, ସେତିକି ଅନ୍ୟମାନେ ଆମର ଫାଇଦା ଉଠେଇବେ।
ହଁ ମା, ଆଜି ଆମେ ସବୁ ବୁଝିପାରିଲୁ। ଏବେ ଆମେ ମିଶିକି କାମ କରିବୁ ଆଉ ଚତୁରକୁ ପାନେ ଦେବୁ।
ଦୁଇ ଭାଇ ଯାକ ଗୋଟେ ଠେଲାରେ ହିଁ ବିରିୟାନୀ ରଖିଲେ ଆଉ ବୋର୍ଡ ଲଗେଇଲେ, ଲମ୍ବୁ ସୁଖା ବିରିୟାନୀ ବାଲା। ପରଦିନ ଦୁଇ ଜଣ ପହଞ୍ଚିଗଲେ। ସେଠି ଚତୁର ଯାଇକି ଦେଖିଲା ତ ତାର ହୋସ୍ ଉଡ଼ିଗଲା ଆଉ ସେ ତାଙ୍କର ଏଇ ରୂପ ଦେଖିକି ସେଠାରୁ ପଳେଇ ଯିବା ହିଁ ଠିକ୍ ଭାବୁଥିଲା। ସାଙ୍ଗମାନେ, ଏଥିରେ ଆମକୁ ଶିକ୍ଷା ମିଳିଲା ଯେ ଆମକୁ ପରସ୍ପର ଭିତରେ ଏକତା ବନେଇ ରଖିବା ଦରକାର, ନହେଲେ ଅନ୍ୟ କିଏ ଆସିକି ତାର ଫାଇଦା ଉଠେଇବ। ଓ ତା ସହିତ ଚାପୁଲାସୀମାନଙ୍କ ଠାରୁ ବଞ୍ଚିକି ରହିବା ଦରକାର, ନହେଲେ ବୁଡ଼ିଯିବା।
ଅବଦୁଲ ଗୋଟିଏ ରାନ୍ଧୁଣିଆ ଥିଲା, ଯିଏକି ସୁଲତାନର ହୋଟେଲରେ ତନ୍ଦୁରୀ ବନାଉଥିଲା।
ଭାଇ, ମତେ ଗୋଟେ ତନ୍ଦୁରୀ ପାର୍ସଲ ଦବ କି? ହଁ, ନିଶ୍ଚୟ, ଏବେ ଦଉଛି। ଆପଣଙ୍କ ହାତ ତିଆରି ତନ୍ଦୁରୀ ନା ବହୁତ ସ୍ୱାଦ ଲାଗିଥାଏ। ମୁଁ ପ୍ରାୟ ସବୁ ହୋଟେଲରେ ତନ୍ଦୁରୀ ଖାଇଛି, କିନ୍ତୁ ଆପଣଙ୍କ ତିଆରି ତନ୍ଦୁରୀର ସ୍ୱାଦ କିଛି ଅଲଗା ହିଁ ଅଛି। ଧନ୍ୟବାଦ, ଆପଣଙ୍କୁ ମୋର ତନ୍ଦୁରୀ ଭଲ ଲାଗିଲା, ଏହା ମୋ ପାଇଁ ଯଥେଷ୍ଟ।
ଅବଦୁଲ ଅନେକ ବର୍ଷରୁ ଏହି ହୋଟେଲରେ କାମ କରୁଥିଲା। ସବୁ କିଛି ଠିକ୍ ଭାବେ ଚାଲିଥିଲା। କିନ୍ତୁ ଦିନେ ସୁଲତାନର ପୁଅ ଅଫସଲ ହୋଟେଲକୁ ସମ୍ଭାଳିବା ପାଇଁ ଆରମ୍ଭ କରିଦେଲା।
ଭାଇ, ଆପଣଙ୍କ ହୋଟେଲର ତନ୍ଦୁରୀ ତ ବହୁତ ସୁଆଦିଆ।
ହଁ, ମୁଁ ଜାଣିଛି। ବହୁତ ଗ୍ରାହକ ଅବଦୁଲ ମିଆଁର ତନ୍ଦୁରୀର ପ୍ରଶଂସା କରନ୍ତି।
ଏହା ଶୁଣି ଅବଦୁଲ ଖୁସି ହୋଇଗଲା। କିନ୍ତୁ ସେ ଅଫସଲର ଖରାପ ଯୋଜନା ବିଷୟରେ କିଛି ମଧ୍ୟ ଜାଣିନଥିଲା। ଅଫସଲ ଭାବି ରଖିଥିଲା ଯେ ସେ ତନ୍ଦୁରୀ କାଉଣ୍ଟରକୁ ଟିକେ ବଡ଼ କରି ବନେଇବ ଆଉ ଅନ୍ୟ କେତେ ରାନ୍ଧୁଣିଆ ରଖିବ।
ଅବଦୁଲ ଭାଇ, ଆପଣଙ୍କୁ ଅନ୍ୟ ରୋଷେଇଆମାନଙ୍କୁ ମଧ୍ୟ ତୁମ ପରି ତନ୍ଦୁରୀ ତିଆରି କରିବା ଶିଖାଇବାକୁ ହେବ, କାହିଁକି ନା ମୁଁ ତନ୍ଦୁରୀ କାଉଣ୍ଟରକୁ ବଡ଼ କରିବାକୁ ଚାହୁଁଛି, ଯଦ୍ୱାରା ମୋତେ ବେଶୀରୁ ବେଶୀ ଅର୍ଡର ମିଳିପାରିବ।
ହଁ, ଅବଶ୍ୟ, ମୁଁ ସମସ୍ତଙ୍କୁ ଏହା ଶିଖାଇଦେବି।
ଏହା ଶୁଣି ଅଫସଲ ଖୁସି ହୋଇଗଲା। କିଛି ଦିନ ପରେ ତନ୍ଦୁରୀ କାଉଣ୍ଟର ବଡ଼ ରୂପରେ ତିଆରି ହୋଇଗଲା। ସେଠାକୁ ଅନ୍ୟ ଦୁଇଟି ନୂତନ ରାନ୍ଧୁଣିଆ ଆସିଲେ। ସେମାନେ ହେଉଛନ୍ତି ଅଲତାଫ ଏବଂ ଅରବାଜ।
ଏବେ ମୋତେ ଧ୍ୟାନ ଦେଇ ଦେଖ ଆଉ ଶିଖ। ଯଦି ତୁମେ ମୋ ପରି ତିଆରି କରିବ, ତେବେ ଗ୍ରାହକମାନେ ତୁମର ମଧ୍ୟ ପ୍ରଶଂସା କରିବେ।
ଅବଦୁଲ ସେ ଦୁହିଁଙ୍କୁ ତନ୍ଦୁରୀ ପ୍ରସ୍ତୁତ କରିବା ଶିଖାଇଲା। କିଛି ଦିନ ପରେ ସେମାନେ ମଧ୍ୟ ଅବଦୁଲ ପରି ତନ୍ଦୁରୀ ବନାଇବା ଶିଖିଗଲେ।
ଆଶା କରୁଛି ଯେ ଏବେ ଆପଣଙ୍କ ହୋଟେଲ ଆହୁରି ମଧ୍ୟ ଉନ୍ନତି କରିବ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆମ ଉପରେ, ଅବଦୁଲ।
ଅବଦୁଲ ଭଲ ମନରେ ସେ ଦୁଇ ଜଣଙ୍କୁ ତନ୍ଦୁରୀ ତିଆରି କରିବା ଶିଖାଇଥିଲା। କିନ୍ତୁ ଅଫସଲ ବହୁତ ଚାଲାକ ଥିଲା। ତା ମନରେ କେବଳ ପଇସା ଅର୍ଜନ କରିବାର ହିଁ ଇଚ୍ଛା ଥିଲା। ସେଥିପାଇଁ ସେ ଗୋଟିଏ ନୂଆ ପୋଲ୍ଟ୍ରି ଲୋକ ସହିତ ସଉଦା କରିନେଲା। ଏହି ମାଂସ ବିକ୍ରେତା ମରିଯାଇଥିବା କୁକୁଡ଼ାକୁ କମ୍ ଟଙ୍କାରେ ବିକ୍ରି କରୁଥିଲା, ଯାହାଦ୍ୱାରା ଅଫସଲର ଅର୍ଜନ ବଢ଼ି ଚାଲିଥିଲା। ତନ୍ଦୁରୀ କାଉଣ୍ଟର ବଡ଼ ହେବାରୁ ଗ୍ରାହକ ମଧ୍ୟ ବଢ଼ିବାକୁ ଲାଗିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଗୋଟିଏ ଦିନ ଯେତେବେଳେ ଅବଦୁଲ ବେଶୀ ରାତି ପର୍ଯ୍ୟନ୍ତ ହୋଟେଲରେ ଥିଲା, ତେବେ ହୋଟେଲର ମାଲିକ ସୁଲତାନ ସେଠାକୁ ଆସିଲେ।
ବୋ ଅବଦୁଲ, କେମିତି ଚାଲିଛି ହୋଟେଲ?
ବହୁତ ଭଲ ବାପା।
ମୁଁ ଶୁଣିଛି ଯେ ତୁ ଅନ୍ୟ କେଉଁଠୁ ମାଂସ କିଣିକି ଆଣୁଛୁ।
ହଁ ବାପା, ଗୋଟିଏ ନୂଆ ଦୋକାନୀ ଆମକୁ କମ୍ ପଇସାରେ କୁକୁଡ଼ା ମାଂସ ଦେଉଛି।
ଆଚ୍ଛା, କିନ୍ତୁ ତାହା କେମିତି?
କାହିଁକି ନା ସେ କୁକୁଡ଼ା ଆଗରୁ ମରିଯାଇଥାନ୍ତି।
ହେ ଅଲ୍ଲାହ, ଏ କଣ ଭୁଲ କରୁଛୁ ତୁ ପୁଅ? ଏଇଟା ବହୁତ ବଡ଼ ଭୁଲ। ଏମିତି ପାପ କରନା ତୁ। ଯଦି ଆମର ତନ୍ଦୁରୀ ଖାଇ କେହି ରୋଗରେ ପଡ଼ିଗଲା, ତେବେ ଖୁଦା ଆମକୁ ବିଲକୁଲ କ୍ଷମା କରିବେନି ପୁଅ।
ଏମିତି କିଛି ବି ହେବନି। ସବୁ ହୋଟେଲ ବାଲା ଏମିତି ହିଁ କରିଥାନ୍ତି। ମୋ ସାଙ୍ଗମାନେ ମଧ୍ୟ ଏମିତି କରନ୍ତି। ଏମିତି ହିଁ ହୋଇଥାଏ। ଆଜି ଯାଏଁ କେହି ରୋଗରେ ପଡ଼ିନାହାନ୍ତି, ଆଉ ପରେ ବି ଏମିତି ହେବନି।
ମୋର କାମ ଥିଲା ତତେ ବୁଝେଇବାକୁ। ଆଗକୁ ତୋର ଇଚ୍ଛା। ଏବେ ହୋଟେଲ ତୋର, ଯାହା କରିବାର ଅଛି ତୁ ହିଁ କର। ଭଲ କରିବୁ କିମ୍ବା ଖରାପ କରିବୁ, ତାହା ତୋର ହିଁ ଫଇସଲା ହେବ। ଠିକ ଅଛି?
ସୁଲତାନ ସେଠାରୁ ଚାଲିଗଲା। ଏ ସବୁ କଥା ଅବଦୁଲ ଶୁଣି ସାରିଥିଲା। କିଛି ସମୟ ପରେ ସେ ତା ଘରକୁ ଚାଲିଗଲା। ରାତିରେ ସେଇ ବିଷୟରେ ଚିନ୍ତା କରୁଥିଲା।
ମୁଁ ଏପରି ଜାଗାରେ କାମ କରିପାରିବି ନାହିଁ ଯେଉଁଠି ଲୋକମାନଙ୍କର ସ୍ୱାସ୍ଥ୍ୟ ସହ ଖେଳ ଚାଲିଛି। ଏହା ବହୁତ ଖରାପ। କିନ୍ତୁ ଅଫଜଲ ମୋ କଥା ଶୁଣିବନି। ତାଠୁ ଭଲ ହେବ ଯେ ମୁଁ ଏହି କାମ ଛାଡ଼ିଦେବି।
ଅବଦୁଲ ଭାବି ସାରିଥିଲା ଯେ ସେ ସୁଲତାନ ହୋଟେଲରେ କାମ କରିବା ଛାଡ଼ିଦେବ। ତା ପରଦିନ ସକାଳେ ସେ ହୋଟେଲକୁ ଗଲା।
ମୁଁ କାଲି ସବୁକିଛି ଶୁଣି ନେଇଥିଲି। ମୋର ମନ ମାନୁନି ଯେ ମୁଁ ଏଇ ହୋଟେଲରେ କାମ କରିପାରିବି, ଆଉ ମୁଁ ଏଇ ହୋଟେଲକୁ ଛାଡ଼ିକି ଚାଲି ଯାଉଛି।
ଠିକ୍ ଅଛି। ତମକୁ କ'ଣ ଲାଗୁଛି ଯେ ତମେ ଯିବା ଦ୍ୱାରା ମୋ ହୋଟେଲ ବନ୍ଦ ହେଇଯିବ? ବିଲକୁଲ ନୁହେଁ। କିନ୍ତୁ ଆଉ କୌଣସି ହୋଟେଲରେ ତୁମକୁ କାମ ବି ମିଳିବନି। ଏ କଥା ମନେ ରଖ ଅବଦୁଲ ମିଆଁ। ମୋତେ ମଞ୍ଜୁର ଅଛି, ମୁଁ କିଛି କାମ ନ କରି ପଛେ ରହିଯିବି, କିନ୍ତୁ ଭୁଲ କାମରେ ମୁଁ ସାହାଯ୍ୟ କରିବିନି।
ଅବଦୁଲ ଏହା କହି ସେଠାରୁ ଚାଲିଗଲା। ଅବଦୁଲ ଅନେକ ହୋଟେଲରେ ଚାକିରି ଖୋଜିଲା, କିନ୍ତୁ ତାକୁ କୌଣସି ସ୍ଥାନରେ କାମ ମିଳିଲା ନାହିଁ। ଥକି ହାଲିଆ ହୋଇ ଦିନେ ସେ ତାର ସାଙ୍ଗ ମୁସ୍ତଫାର ଦୋକାନରେ ବସିଥିଲା।
କ'ଣ ହେଲା ଭାଇ, ଆଜି ବି କାମ କିଛି ମିଳିଲାନି?
ନା ଭାଇ, ଜାଣିନି ଏବେ ମୁଁ କ'ଣ କରିବି। ମୋତେ ତନ୍ଦୁରୀ ତିଆରି କରିବା ଛଡ଼ା ଆଉ କିଛି କାମ ଆସେ ନାହିଁ।
ତମକୁ କିଏ କହୁଛି ଆଉ କିଛି କାମ କରିବା ପାଇଁ? ମୁଁ ତ ଏହା ହିଁ କହୁଛି ଯେ ତୁମେ ନିଜର ଗୋଟିଏ ତନ୍ଦୁରୀ ଦୋକାନ ଖୋଲିଦିଅ।
ଏତେ ପଇସା ନାହିଁ ମୋ ପାଖରେ। ତନ୍ଦୁରୀ ତିଆରି କରିବାରେ ବହୁତ ଖର୍ଚ୍ଚ ହେଉଛି ଏବଂ ହୋଟେଲର ବି ଆବଶ୍ୟକତା ହେଉଛି, ଆଉ ତା ଉପରେ ଭଡ଼ା ଦେବା ପାଇଁ ମୋ ପାଖରେ ଏତେ ପଇସା ନାହିଁ।
ତୁମର ଏଇ ଅସୁବିଧାର ସମାଧାନ ଅଛି ମୋ ପାଖରେ, ଟିକେ ଅପେକ୍ଷା କର।
ମୁସ୍ତଫା ଦୁଇଟି ପୁରୁଣା ସାଇକେଲର ଚକ ନେଇ ସେଥିରେ କଣା କରି ସେଥିରେ ଗୋଟିଏ ବାଡ଼ି ଲଗାଇଦେଲା।
ନେ, ଏବେ ତିଆରି ହେଇଗଲା।
ଏଇଟା କ'ଣ?
ଆରେ, କହୁଛି ତୋତେ, ରହ।
ମୁସ୍ତଫା ପାଖରେ ଗୋଟିଏ ଠେଲା ଥିଲା। ମୁସ୍ତଫା ସେଇ ଠେଲା ଗାଡ଼ି ଉପରେ ପଟରି ଲଗାଇ ସେଇ ଠେଲା ଉପରେ ଏହି ତନ୍ଦୁରକୁ ରଖିଦେଲା।
ଏବେ ତୁ ଏହା ତଳେ କିଛି ଜଳୁଥିବା କୋଇଲା ରଖେ ଆଉ ହାତରେ ଘୁରାଇ ଘୁରାଇ ତନ୍ଦୁରୀ ତିଆରି କର। ଆରେ ବା, ଏହା ତ ବହୁତ ବଢିଆ। ତମେ ଏ ବିଷୟରେ କେମିତି ଭାବିଲ? ତୋତେ ସାହାଯ୍ୟ କରିବାକୁ ଥିଲା, ସେଥିପାଇଁ ଏ ଉପାୟ ଆସିଗଲା।
ଧନ୍ୟବାଦ, ଧନ୍ୟବାଦ ଭାଇ।
ତା ପରଦିନଠାରୁ ଅବଦୁଲ ସେ ଠେଲା ନେଇ ତନ୍ଦୁର ବିକିବା ଆରମ୍ଭ କରିଦେଲା। ଅବଦୁଲ ତନ୍ଦୁର ତିଆରି କରିବାରେ ଧୁରନ୍ଧର ଥିଲା। ତା ପାଖରେ ହୋଟେଲ ନଥିବାରୁ ସେ ତନ୍ଦୁରର ଦାମ କମ୍ ରଖିଥିଲା। ଅବଦୁଲର ସେଇ ଠେଲା ଗାଡ଼ିରେ ତନ୍ଦୁରୀ ଖାଇବା ପାଇଁ ଲୋକ ବହୁତ ଭିଡ଼ କରିବାକୁ ଲାଗିଲେ ଏବଂ ସୁଲତାନ ହୋଟେଲରେ ଫୁଡ ଅଫିସର ଛାପା ମାରିଲେ ଏବଂ ମୃତ କୁକୁଡ଼ା ମାଂସ ବିକ୍ରି କରୁଥିବାରୁ ହୋଟେଲକୁ ସିଲ୍ କରିଦେଲେ ଏବଂ ଅଫସଲକୁ ଜେଲରେ ଭର୍ତ୍ତି କରିଦେଲେ। ବୋଧେ ଏହା ହିଁ ହେଉଛି ପ୍ରକୃତିର ନିୟମ। ଭଲ ବ୍ୟକ୍ତିଙ୍କ ସହ ଭଲ ହୋଇଥାଏ ଏବଂ ଭୁଲ ବ୍ୟକ୍ତିଙ୍କ ସହ ଭୁଲ। ସେଥିପାଇଁ କୁହାଯାଏ ନା, ଭଲ କର୍ମ କର, ଭଲ ଫଳ ମିଳିବ। ଅବଦୁଲ ଗୋଟିଏ ରାନ୍ଧୁଣିଆ ଥିଲା, ଯିଏକି ସୁଲତାନର ହୋଟେଲରେ ତନ୍ଦୁରୀ ବନାଉଥିଲା।
ଭାଇ, ମତେ ଗୋଟେ ତନ୍ଦୁରୀ ପାର୍ସଲ ଦବ କି?
ହଁ, ନିଶ୍ଚୟ, ଏବେ ଦଉଛି।
ଆପଣଙ୍କ ହାତ ତିଆରି ତନ୍ଦୁରୀ ନା ବହୁତ ସ୍ୱାଦ ଲାଗିଥାଏ। ମୁଁ ପ୍ରାୟ ସବୁ ହୋଟେଲରେ ତନ୍ଦୁରୀ ଖାଇଛି, କିନ୍ତୁ ଆପଣଙ୍କ ତିଆରି ତନ୍ଦୁରୀର ସ୍ୱାଦ କିଛି ଅଲଗା ହିଁ ଅଛି।
ଧନ୍ୟବାଦ। ଆପଣଙ୍କୁ ମୋର ତନ୍ଦୁରୀ ଭଲ ଲାଗିଲା, ଏହା ମୋ ପାଇଁ ଯଥେଷ୍ଟ।
ଅବଦୁଲ ଅନେକ ବର୍ଷରୁ ଏହି ହୋଟେଲରେ କାମ କରୁଥିଲା। ସବୁ କିଛି ଠିକ୍ ଭାବେ ଚାଲିଥିଲା। କିନ୍ତୁ ଦିନେ ସୁଲତାନର ପୁଅ ଅଫସଲ ହୋଟେଲକୁ ସମ୍ଭାଳିବା ପାଇଁ ଆରମ୍ଭ କରିଦେଲା।
ଭାଇ, ଆପଣଙ୍କ ହୋଟେଲର ତନ୍ଦୁରୀ ତ ବହୁତ ସୁଆଦିଆ।
ହଁ, ମୁଁ ଜାଣିଛି। ବହୁତ ଗ୍ରାହକ ଅବଦୁଲ ମିଆଁର ତନ୍ଦୁରୀର ପ୍ରଶଂସା କରନ୍ତି।
ଏହା ଶୁଣି ଅବଦୁଲ ଖୁସି ହୋଇଗଲା। କିନ୍ତୁ ସେ ଅଫସଲର ଖରାପ ଯୋଜନା ବିଷୟରେ କିଛି ମଧ୍ୟ ଜାଣିନଥିଲା। ଅଫସଲ ଭାବି ରଖିଥିଲା ଯେ ସେ ତନ୍ଦୁରୀ କାଉଣ୍ଟରକୁ ଟିକେ ବଡ଼ କରି ବନେଇବ ଆଉ ଅନ୍ୟ କେତେ ରାନ୍ଧୁଣିଆ ରଖିବ।
ଅବଦୁଲ ଭାଇ, ଆପଣଙ୍କୁ ଅନ୍ୟ ରୋଷେଇଆମାନଙ୍କୁ ମଧ୍ୟ ତୁମ ପରି ତନ୍ଦୁରୀ ତିଆରି କରିବା ଶିଖାଇବାକୁ ହେବ, କାହିଁକି ନା ମୁଁ ତନ୍ଦୁରୀ କାଉଣ୍ଟରକୁ ବଡ଼ କରିବାକୁ ଚାହୁଁଛି, ଯଦ୍ୱାରା ମୋତେ ବେଶୀରୁ ବେଶୀ ଅର୍ଡର ମିଳିପାରିବ।
ହଁ, ଅବଶ୍ୟ, ମୁଁ ସମସ୍ତଙ୍କୁ ଏହା ଶିଖାଇଦେବି।
ଏହା ଶୁଣି ଅଫସଲ ଖୁସି ହୋଇଗଲା। କିଛି ଦିନ ପରେ ତନ୍ଦୁରୀ କାଉଣ୍ଟର ବଡ଼ ରୂପରେ ତିଆରି ହୋଇଗଲା। ସେଠାକୁ ଅନ୍ୟ ଦୁଇଟି ନୂତନ ରାନ୍ଧୁଣିଆ ଆସିଲେ। ସେମାନେ ହେଉଛନ୍ତି ଅଲତାଫ ଏବଂ ଅରବାଜ।
ଏବେ ମୋତେ ଧ୍ୟାନ ଦେଇ ଦେଖ ଆଉ ଶିଖ। ଯଦି ତୁମେ ମୋ ପରି ତିଆରି କରିବ, ତେବେ ଗ୍ରାହକମାନେ ତୁମର ମଧ୍ୟ ପ୍ରଶଂସା କରିବେ।
ଅବଦୁଲ ସେ ଦୁହିଁଙ୍କୁ ତନ୍ଦୁରୀ ପ୍ରସ୍ତୁତ କରିବା ଶିଖାଇଲା। କିଛି ଦିନ ପରେ ସେମାନେ ମଧ୍ୟ ଅବଦୁଲ ପରି ତନ୍ଦୁରୀ ବନାଇବା ଶିଖିଗଲେ।
ଆଶା କରୁଛି ଯେ ଏବେ ଆପଣଙ୍କ ହୋଟେଲ ଆହୁରି ମଧ୍ୟ ଉନ୍ନତି କରିବ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆମ ଉପରେ, ଅବଦୁଲ।
ଅବଦୁଲ ଭଲ ମନରେ ସେ ଦୁଇ ଜଣଙ୍କୁ ତନ୍ଦୁରୀ ତିଆରି କରିବା ଶିଖାଇଥିଲା। କିନ୍ତୁ ଅଫସଲ ବହୁତ ଚାଲାକ ଥିଲା। ତା ମନରେ କେବଳ ପଇସା ଅର୍ଜନ କରିବାର ହିଁ ଇଚ୍ଛା ଥିଲା। ସେଥିପାଇଁ ସେ ଗୋଟିଏ ନୂଆ ପୋଲ୍ଟ୍ରି ଲୋକ ସହିତ ସଉଦା କରିନେଲା। ଏହି ମାଂସ ବିକ୍ରେତା ମରିଯାଇଥିବା କୁକୁଡ଼ାକୁ କମ୍ ଟଙ୍କାରେ ବିକ୍ରି କରୁଥିଲା, ଯାହାଦ୍ୱାରା ଅଫସଲର ଅର୍ଜନ ବଢ଼ି ଚାଲିଥିଲା। ତନ୍ଦୁରୀ କାଉଣ୍ଟର ବଡ଼ ହେବାରୁ ଗ୍ରାହକ ମଧ୍ୟ ବଢ଼ିବାକୁ ଲାଗିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଗୋଟିଏ ଦିନ ଯେତେବେଳେ ଅବଦୁଲ ବେଶୀ ରାତି ପର୍ଯ୍ୟନ୍ତ ହୋଟେଲରେ ଥିଲା, ତେବେ ହୋଟେଲର ମାଲିକ ସୁଲତାନ ସେଠାକୁ ଆସିଲେ।
ବୋ ଅବଦୁଲ, କେମିତି ଚାଲିଛି ହୋଟେଲ?
ବହୁତ ଭଲ ବାପା।
ମୁଁ ଶୁଣିଛି ଯେ ତୁ ଅନ୍ୟ କେଉଁଠୁ ମାଂସ କିଣିକି ଆଣୁଛୁ।
ହଁ ବାପା, ଗୋଟିଏ ନୂଆ ଦୋକାନୀ ଆମକୁ କମ୍ ପଇସାରେ କୁକୁଡ଼ା ମାଂସ ଦେଉଛି।
ଆଚ୍ଛା, କିନ୍ତୁ ତାହା କେମିତି?
କାହିଁକି ନା ସେ କୁକୁଡ଼ା ଆଗରୁ ମରିଯାଇଥାନ୍ତି।
ହେ ଅଲ୍ଲାହ, ଏ କଣ ଭୁଲ କରୁଛୁ ତୁ ପୁଅ? ଏଇଟା ବହୁତ ବଡ ଭୁଲ। ଏମିତି ପାପ କରନା ତୁ। ଯଦି ଆମର ତନ୍ଦୁରୀ ଖାଇ କେହି ରୋଗରେ ପଡ଼ିଗଲା, ତେବେ ଖୁଦା ଆମକୁ ବିଲକୁଲ କ୍ଷମା କରିବେନି ପୁଅ।
ଏମିତି କିଛି ବି ହେବନି। ସବୁ ହୋଟେଲ ବାଲା ଏମିତି ହିଁ କରିଥାନ୍ତି। ମୋ ସାଙ୍ଗମାନେ ମଧ୍ୟ ଏମିତି କରନ୍ତି। ଏମିତି ହିଁ ହୋଇଥାଏ। ଆଜି ଯାଏଁ କେହି ରୋଗରେ ପଡ଼ିନାହାନ୍ତି, ଆଉ ପରେ ବି ଏମିତି ହେବନି।
ମୋର କାମ ଥିଲା ତତେ ବୁଝେଇବାକୁ। ଆଗକୁ ତୋର ଇଚ୍ଛା। ଏବେ ହୋଟେଲ ତୋର, ଯାହା କରିବାର ଅଛି ତୁ ହିଁ କର। ଭଲ କରିବୁ କିମ୍ବା ଖରାପ କରିବୁ, ତାହା ତୋର ହିଁ ଫଇସଲା ହେବ। ଠିକ ଅଛି?
ସୁଲତାନ ସେଠାରୁ ଚାଲିଗଲା। ଏ ସବୁ କଥା ଅବଦୁଲ ଶୁଣି ସାରିଥିଲା। କିଛି ସମୟ ପରେ ସେ ତା ଘରକୁ ଚାଲିଗଲା। ରାତିରେ ସେଇ ବିଷୟରେ ଚିନ୍ତା କରୁଥିଲା।
ମୁଁ ଏପରି ଜାଗାରେ କାମ କରିପାରିବି ନାହିଁ ଯେଉଁଠି ଲୋକମାନଙ୍କର ସ୍ୱାସ୍ଥ୍ୟ ସହ ଖେଳ ଚାଲିଛି। ଏହା ବହୁତ ଖରାପ।
କିନ୍ତୁ ଅଫଜଲ ମୋ କଥା ଶୁଣିବନି। ତାଠୁ ଭଲ ହେବ ଯେ ମୁଁ ଏହି କାମ ଛାଡ଼ିଦେବି।
ଅବଦୁଲ ଭାବି ସାରିଥିଲା ଯେ ସେ ସୁଲତାନ ହୋଟେଲରେ କାମ କରିବା ଛାଡ଼ିଦେବ। ତା ପରଦିନ ସକାଳେ ସେ ହୋଟେଲକୁ ଗଲା।
ମୁଁ କାଲି ସବୁକିଛି ଶୁଣି ନେଇଥିଲି। ମୋର ମନ ମାନୁନି ଯେ ମୁଁ ଏଇ ହୋଟେଲରେ କାମ କରିପାରିବି, ଆଉ ମୁଁ ଏଇ ହୋଟେଲକୁ ଛାଡ଼ିକି ଚାଲି ଯାଉଛି। ଠିକ୍ ଅଛି, ତମକୁ କ'ଣ ଲାଗୁଛି ଯେ ତମେ ଯିବା ଦ୍ୱାରା ମୋ ହୋଟେଲ ବନ୍ଦ ହେଇଯିବ? ବିଲକୁଲ ନୁହେଁ, କିନ୍ତୁ ଆଉ କୌଣସି ହୋଟେଲରେ ତୁମକୁ କାମ ବି ମିଳିବନି। ଏ କଥା ମନେ ରଖ ଅବଦୁଲ ମିଆଁ। ମୋତେ ମଞ୍ଜୁର ଅଛି, ମୁଁ କିଛି କାମ ନ କରି ପଛେ ରହିଯିବି, କିନ୍ତୁ ଭୁଲ କାମରେ ମୁଁ ସାହାଯ୍ୟ କରିବିନି।
ଅବଦୁଲ ଏହା କହି ସେଠାରୁ ଚାଲିଗଲା। ଅବଦୁଲ ଅନେକ ହୋଟେଲରେ ଚାକିରି ଖୋଜିଲା, କିନ୍ତୁ ତାକୁ କୌଣସି ସ୍ଥାନରେ କାମ ମିଳିଲା ନାହିଁ। ଥକି ହାଲିଆ ହୋଇ ଦିନେ ସେ ତାର ସାଙ୍ଗ ମୁସ୍ତଫାର ଦୋକାନରେ ବସିଥିଲା।
କ'ଣ ହେଲା ଭାଇ, ଆଜି ବି କାମ କିଛି ମିଳିଲାନି?
ନା ଭାଇ, ଜାଣିନି ଏବେ ମୁଁ କ'ଣ କରିବି। ମୋତେ ତନ୍ଦୁରୀ ତିଆରି କରିବା ଛଡ଼ା ଆଉ କିଛି କାମ ଆସେ ନାହିଁ।
ତମକୁ କିଏ କହୁଛି ଆଉ କିଛି କାମ କରିବା ପାଇଁ? ମୁଁ ତ ଏହା ହିଁ କହୁଛି ଯେ ତୁମେ ନିଜର ଗୋଟିଏ ତନ୍ଦୁରୀ ଦୋକାନ ଖୋଲିଦିଅ।
ଏତେ ପଇସା ନାହିଁ ମୋ ପାଖରେ। ତନ୍ଦୁରୀ ତିଆରି କରିବାରେ ବହୁତ ଖର୍ଚ୍ଚ ହେଉଛି ଏବଂ ହୋଟେଲର ବି ଆବଶ୍ୟକତା ହେଉଛି, ଆଉ ତା ଉପରେ ଭଡ଼ା ଦେବା ପାଇଁ ମୋ ପାଖରେ ଏତେ ପଇସା ନାହିଁ।
ତୁମର ଏଇ ଅସୁବିଧାର ସମାଧାନ ଅଛି ମୋ ପାଖରେ, ଟିକେ ଅପେକ୍ଷା କର।
ମୁସ୍ତଫା ଦୁଇଟି ପୁରୁଣା ସାଇକେଲର ଚକ ନେଇ ସେଥିରେ କଣା କରି ସେଥିରେ ଗୋଟିଏ ବାଡ଼ି ଲଗାଇଦେଲା।
ନେ, ଏବେ ତିଆରି ହେଇଗଲା।
ଏଇଟା କ'ଣ?
ଆରେ କହୁଛି ତୋତେ, ରହ।
ମୁସ୍ତଫା ପାଖରେ ଗୋଟିଏ ଠେଲା ଥିଲା। ମୁସ୍ତଫା ସେଇ ଠେଲା ଗାଡ଼ି ଉପରେ ପଟରି ଲଗାଇ ସେଇ ଠେଲା ଉପରେ ଏହି ତନ୍ଦୁରକୁ ରଖିଦେଲା।
ଏବେ ତୁ ଏହା ତଳେ କିଛି ଜଳୁଥିବା କୋଇଲା ରଖେ ଆଉ ହାତରେ ଘୁରାଇ ଘୁରାଇ ତନ୍ଦୁରୀ ତିଆରି କର।
ଆରେ ବା, ଏହା ତ ବହୁତ ବଢ଼ିଆ। ତମେ ଏ ବିଷୟରେ କେମିତି ଭାବିଲ?
ତୋତେ ସାହାଯ୍ୟ କରିବାକୁ ଥିଲା, ସେଥିପାଇଁ ଏ ଉପାୟ ଆସିଗଲା।
ଧନ୍ୟବାଦ, ଧନ୍ୟବାଦ ଭାଇ।
ତା ପରଦିନଠାରୁ ଅବଦୁଲ ସେ ଠେଲା ନେଇ ତନ୍ଦୁର ବିକିବା ଆରମ୍ଭ କରିଦେଲା। ଅବଦୁଲ ତନ୍ଦୁର ତିଆରି କରିବାରେ ଧୁରନ୍ଧର ଥିଲା। ତା ପାଖରେ ହୋଟେଲ ନଥିବାରୁ ସେ ତନ୍ଦୁରର ଦାମ କମ୍ ରଖିଥିଲା। ଅବଦୁଲର ସେଇ ଠେଲା ଗାଡ଼ିରେ ତନ୍ଦୁରୀ ଖାଇବା ପାଇଁ ଲୋକ ବହୁତ ଭିଡ଼ କରିବାକୁ ଲାଗିଲେ ଏବଂ ସୁଲତାନ ହୋଟେଲରେ ଫୁଡ ଅଫିସର ଛାପା ମାରିଲେ ଏବଂ ମୃତ କୁକୁଡ଼ା ମାଂସ ବିକ୍ରି କରୁଥିବାରୁ ହୋଟେଲକୁ ସିଲ୍ କରିଦେଲେ ଏବଂ ଅଫସଲକୁ ଜେଲରେ ଭର୍ତ୍ତି କରିଦେଲେ। ବୋଧେ ଏହା ହିଁ ହେଉଛି ପ୍ରକୃତିର ନିୟମ। ଭଲ ବ୍ୟକ୍ତିଙ୍କ ସହ ଭଲ ହୋଇଥାଏ ଏବଂ ଭୁଲ ବ୍ୟକ୍ତିଙ୍କ ସହ ଭୁଲ। ସେଥିପାଇଁ କୁହାଯାଏ ନା, ଭଲ କର୍ମ କର, ଭଲ ଫଳ ମିଳିବ।